Hi friends, good morning. ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ନନଭେଜ୍। ଆଉ ଆଜି ମୋ ହଜବେଣ୍ଡ ଘରେ ଅଛନ୍ତି। ସିଏ ନନଭେଜ୍ ବହୁତ ଭଲ ହିଁ ବନାନ୍ତି, ଆପଣମାନେ ବି ଜାଣିଛନ୍ତି, ମାନେ ଭିଡ଼ିଓରେ ଦେଖିଛନ୍ତି। ଆଉ ତ ଆଜି ବି ସିଏ ନନଭେଜ୍ ବନାଉଛନ୍ତି ଚିକେନ ଉପରେ, କିନ୍ତୁ ଆଜି ଅଲଗା ପ୍ରକାର ବନାଉଛନ୍ତି। ସେଥିରେ ଆଜି ବଟା ମସଲା ୟୁଜ୍ କରିବେନି, ଗୋଟା ମସଲା ୟୁଜ୍ କରିବେ। ତ ଚାଲନ୍ତୁ ଦେଖିବା କେମିତି ସିଏ ବନାଉଛନ୍ତି। ଆଉ ଏ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ। ତ ଏବେ ଚାଲନ୍ତୁ ଦେଖିବା ଚିକେନର ଗୋଟେ ନୂଆ ଆଇଟମ୍ କେମିତି ବନାଉଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଗୋଟା ମସଲାରେ କେମିତି ଆଜି ଚିକେନ ବନେଇବେ। ତ ଏଇଠି ଗୋଟିଏ କଡ଼େଇରେ ପାଣି ନେଇଛନ୍ତି, ସେଥିରେ ଲେମ୍ବୁକୁ ଚିପୁଡ଼ି ଦେଲେ। ଏବେ ସେଥିରେ ଅଳ୍ପ ଲୁଣ ପକାଉଛନ୍ତି। ଏବେ ହଳଦୀ ଗୁଣ୍ଡ ପକାଉଛନ୍ତି। ଏବେ ପାଣିଟାକୁ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ଆଜି ଗୋଟେ ନୂଆ ପ୍ରକାର ଚିକେନ ବନେଇବେ ମୋ ହଜବେଣ୍ଡ। ତ ଏବେ ଏଇ ପାଣିରେ ଚିକେନକୁ ଭଲ ଭାବରେ ଧୋଇଦେବେ। ଏଇ ଦେଖନ୍ତୁ, ଚିକେନ ସବୁକୁ ସେଇ ପାଣିରେ ପକାଉଛନ୍ତି। ଦେଖନ୍ତୁ, ଚିକେନକୁ ଭଲ ଭାବରେ ଧୋଇ ଦେଉଛନ୍ତି। ଏବେ ଚିକେନ ଭଲ ଭାବରେ ଧୋଇ ହେଇଯାଇଛି। ଏବେ ଚିକେନକୁ ଭଲ ଭାବରେ ଚିପୁଡ଼ିକି କଡ଼େଇକୁ କାଢ଼େଇ ନେଉଛନ୍ତି। ଏଇ ଦେଖନ୍ତୁ, ଭଲ ଭାବରେ ଚିପୁଡ଼ିକି କାଢ଼ୁଛନ୍ତି। ତ ସାଙ୍ଗମାନେ, ଏଇଠି ମାଂସକୁ ଚିପୁଡ଼ିକୁ ରଖି ସାରିଛନ୍ତି, ତା ଉପରେ ଲେମ୍ବୁକୁ ଚିପୁଡ଼ିକି ଦେଉଛନ୍ତି। ତ ଏବେ ଚିକେନରେ ଲେମ୍ବୁ ଦେଇ ସାରିଛନ୍ତି। ଏବେ ଟମାଟୋକୁ କାଟୁଛନ୍ତି। ଟମାଟୋକୁ କାଟିକି ପୁଣି ଚିକେନ ଉପରେ ପକାଉଛନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛନ୍ତି। ଏବେ ପିଆଜ କାଟୁଛନ୍ତି। ଏବେ ପିଆଜକୁ କାଟିକି ପକାଇବେ। ପିଆଜକୁ ବଡ଼ ବଡ଼ ସ୍ଲାଇସ୍ରେ କାଟିକି ପକାଇବେ। ଏଇ ଦେଖନ୍ତୁ, ପକାଇଲେ ପିଆଜକୁ। ଆପଣ ଯେତିକି ଚିକେନ ନେଇଥିବେ, ଆବଶ୍ୟକତା ଅନୁସାରେ ପିଆଜ ପକାଇବେ। ତ ଆମର ଅଳ୍ପ ଚିକେନ ନେଇଛନ୍ତି, ସେଇଥିପାଇଁ ଦୁଇଟି ପିଆଜ କାଟିକି ପକାଇଲେ। ଏବେ ଗୋଟା ରସୁଣ। ଆଜି ସବୁ ଗୋଟା ମସଲାରେ ତିଆରି କରୁଛନ୍ତି, ସେଇଥିପାଇଁ ସବୁ ଗୋଟା ପକାଉଛନ୍ତି। ଅଦାକୁ ଏବେ କାଟୁଛନ୍ତି। ଅଦାକୁ ବି କାଟିକି ହିଁ ପକାଇବେ। ଆଜି ବଟା ମସଲା କିଛି ବି ନୁହେଁ ନାହିଁ, ସବୁ ଗୋଟା ମସଲା। ଏବେ ତେଜପତ୍ର ଦେଉଛନ୍ତି। ଏବେ ଗୋଟା ଗରମ ମସଲା, ଇଲାଇଚି ଦେଲେ। ଏବେ ଗୋଲମରିଚ, ଲବଙ୍ଗ, ଗୋଟା ଗରମ ମସଲାରେ ଯାହା ଥାଏ ସେଇଗୁଡ଼ା ହିଁ ପକାଉଛନ୍ତି। ଆଜି ଗୋଟିଏ ନୂଆ ଡିଶ୍ ତିଆରି ହେବ। ତାପରେ ଧନିଆ ପତ୍ରକୁ କାଟିକି ପକାଉଛନ୍ତି। ଏଇ ଦେଖନ୍ତୁ, ଧରିଛନ୍ତି ଧନିଆ ପତ୍ରକୁ। ସାଙ୍ଗମାନେ, ଆପଣମାନଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ କଞ୍ଚା ଲଙ୍କା କାଟିକି ପକାଇବେ।
ଯେତିକି ଆପଣଙ୍କୁ ପସନ୍ଦ ରାଗ। ଆମକୁ ଟିକେ ରାଗ ପସନ୍ଦ, ସେଇଥିପାଇଁ 4-5 ଲଙ୍କା ପକାଉଛନ୍ତି।
ହଳଦୀ।
ଏବେ ହଳଦୀ ଗୁଣ୍ଡ ପକାଉଛନ୍ତି, ଲଙ୍କା ଗୁଣ୍ଡ, ଚିକେନ ମସଲା,
ଧନିଆ,
ଧନିଆ ପାଉଡର,
ଜିରା,
ଜିରା ପାଉଡର।
ବାସ୍, ଆଉ କିଛି।
ଏବେ ଯେତିକି ଦରକାର ପରିମାଣ ଅନୁସାରେ ସୋରିଷ ତେଲ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଏଇ ଦେଖନ୍ତୁ, ମିକ୍ସ କରୁଛନ୍ତି। ଏବେ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିନେଉଛନ୍ତି। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଅଧଘଣ୍ଟେ ପାଇଁ ତାକୁ ରଖିଦିଆହବ। ତ ସାଙ୍ଗମାନେ, ଏବେ ଅଧଘଣ୍ଟେ ହେଇଯାଇଛି। ତ ଏବେ ତାକୁ ଧିମା ଆଞ୍ଚରେ ଗ୍ୟାସରେ ବସେଇବା। ତ ଏଇ ଦେଖନ୍ତୁ, ଚିକେନ ଏବେ ବସିଛି। ଇଏ ଏବେ ଏମିତି ସ୍ଲିମ୍ରେ ହିଁ ବସିବ। ତ ଏଇ ଦେଖନ୍ତୁ, ଏବେ ଟିକେ ଚଲେଇବା ପାଇଁ ପୁଣି ଘୋଡ଼ଣୀ ଖୋଲିଛନ୍ତି। ଏଇ ଦେଖନ୍ତୁ, ଚଲଉଛନ୍ତି ଚିକେନକୁ। ଏବେ ଚିକେନରୁ ପାଣି ବାହାରିବା ଆରମ୍ଭ ହେଇଯାଇଛି। ମୋ ହଜବେଣ୍ଡ ନନଭେଜ ବନେଇବା ପାଇଁ ବହୁତ ଭଲ ପାଆନ୍ତି। ସେ ଯେତେବେଳେ ବି ଟାଇମ୍ ପାଆନ୍ତି, ପିଲାମାନଙ୍କ ପାଇଁ ନନଭେଜ ବନାନ୍ତି। ଚିକେନ ହଉ, ମଟନ ହଉ କି ଫିସ୍ ହଉ, ସିଏ ସବୁ ଘରେ ଥିବେ ମାନେ ବନେଇବେ ନିହାତି। ଏବେ ପୁଣି ଘୋଡ଼ଣୀକୁ ବନ୍ଦ କରିଦେଇଛନ୍ତି। ଏବେ ପୁଣି 15-20 ମିନିଟ୍ ପରେ ଦେଖିବା। ତ ଚାଲନ୍ତୁ, ଏବେ ଆଉ ଥରେ ଦେଖିନେବା ଚିକେନ କେତେ ଦୂରିଆ ଗଲା। ଏଇ ଦେଖନ୍ତୁ। ତ ସାଙ୍ଗମାନେ, ଯେଉଁମାନେ ମସଲା ତେଲ କମ୍ ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ଏହିପରି ଚିକେନକୁ ବନେଇ ପାରିବେ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଭଲ ଭାବରେ ତାକୁ ଟିକେ ପୁଣି ମିକ୍ସ କରିଦେଉଛନ୍ତି। ଏବେ ପୁଣି ଘୋଡ଼ଣୀକୁ ଲଗେଇକି ଗ୍ୟାସକୁ ସ୍ଲିମ୍ରେ ରଖିଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ଏବେ ଚିକେନ ହେଇଛି କି ହେଇନି। ଏଇ ଦେଖନ୍ତୁ, ପାଣି ବି ପୁରା ମରି ସାରିଛି। ଚିକେନରୁ ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ଚିକେନ ସିଝି ମଧ୍ୟ ସାରିଛି। ଏବେ ଗରମ ମସଲା ପକାଉଛନ୍ତି। ତ ଏବେ ଚିକେନକୁ ପୁଣି ଭଲ ଭାବରେ ମିକ୍ସ କରିଦେଉଛନ୍ତି। ଏବେ ଅଲରେଡ଼ି ଚିକେନ ହେଇସାରିଛି। ତ ଏଇ ଚିକେନକୁ ଆପଣମାନେ ରୁଟି କି ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ତ ଆଜିକା ପାଇଁ ଆମ ଭିଡ଼ିଓ ଏତିକି। Bye bye.